ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଜିର ଏଇ ଇମ୍ପୋର୍ଟାଣ୍ଟ କ୍ଲାସ୍ଟିକୁ। ଆଶା କରୁଛି ଓଡ଼ିଆ ଏଜୁକେସନ୍ ସେଣ୍ଟର ତରଫରୁ ପ୍ରତ୍ୟେକ ଭିଡ଼ିଓ ଯେଉଁ ଅପଲୋଡ଼ ହେଉଛି, ଆପଣମାନଙ୍କୁ ନିଶ୍ଚିନ୍ତ ଭାବେ ଭଲ ଲାଗୁଥିବ ଏବଂ କିଛି ଶିଖେଇ ଦେଉଥିବ। ଯଦି କିଛି ଶିଖେଇ ଦେଉଛି ଏବଂ ଆପଣମାନଙ୍କର ହୃଦୟକୁ ସ୍ପର୍ଶ କରୁଛି, ତାହେଲେ ନିଶ୍ଚିନ୍ତ ଭାବେ ଗୋଟିଏ ଲାଇକ୍ କରିଦିଅନ୍ତୁ ହୃଦୟର ସହିତ ଏବଂ ନିଜର ସାଙ୍ଗସାଥିମାନଙ୍କୁ ଯେମିତି ସେୟାର କରିବାକୁ ଭୁଲିବେ ନାହିଁ। ତ ପିଲାମାନେ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦି ଆମ ଚ୍ୟାନେଲକୁ ତୁମମାନେ ପ୍ରଥମ କରି ଆସିଛ କିମ୍ବା ସବସ୍କ୍ରାଇବ୍ କରିନାହ, ତାହେଲେ ସବସ୍କ୍ରାଇବ୍ କରିଦିଅ, କାରଣ ଏଇଭଳିଆ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହେବ ବହୁଳରୁ ବହୁଳ ଭାବରେ। ତ ଆସନ୍ତୁ, କାଳ ବିଳମ୍ବ ନକରି ଆଜିର ସେଇ ଇମ୍ପୋର୍ଟାଣ୍ଟ କ୍ଲାସ୍ଟି ଆମେ ଆଲୋଚନା କରିବା। ତ ଆଜିର ଯେଉଁ ଇମ୍ପୋର୍ଟାଣ୍ଟ କ୍ଲାସ୍ଟିଏ, ତାହା କାହା ଉପରେ ଆଧାରିତ, ତାହା ପ୍ରଥମେ ଜାଣିବା। ତ ଏଇଟା ତୁମର ଜେନେରାଲ ନଲେଜ ଉପରେ ଆଧାରିତ, ଠିକ୍ ଅଛି। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ ଏବଂ ଆପଣମାନେ ତ ନିଶ୍ଚିନ୍ତ ଏହା ଭିତରୁ କିଛି ଜାଣିଥିବେ ଏବଂ କିଛି ଆପଣଙ୍କ ପାଇଁ ନୂଆ ଥିବ, ଯାହାକି ଆପଣଙ୍କର ରିକଲ୍ ମଧ୍ୟ ହେଇଯିବ। ତ ନିଶ୍ଚିନ୍ତ ଭାବେ ଲାଇକ୍ କରିଦିଅନ୍ତୁ ଓ ନିଜର ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ଦେଖିବା ପିଲାମାନେ, ଗୋଟିଏ ଗୋଟିଏ ଯିବା। ଦେଖନ୍ତୁ, ବ୍ରିଥାଲାଇଜର। ବ୍ରିଥାଲାଇଜର କ'ଣରେ? ଏକ ବୈଦ୍ୟୁତିକ ଯନ୍ତ୍ର। ବିଦ୍ୟୁତ ମାଧ୍ୟମରେ ଚାଲୁଥିବା ଯନ୍ତ୍ରକୁ ତୁମର ବୈଦ୍ୟୁତିକ ଯନ୍ତ୍ର କୁହାଯାଏ। ତ ବ୍ରିଥାଲାଇଜର ହେଉଛି ଗୋଟିଏ ବୈଦ୍ୟୁତିକ ଯନ୍ତ୍ର। ତାର କାମ କିସ ସାର୍? ତାର କାମ ହେଉଛି, ଯେଉଁମାନେ ମଦ ପିଇଥାନ୍ତି, ମଦ ଦେଖିଛ ପିଲାମାନେ? ଦେଖିଛ ତ? ତାଠାରୁ ଦୂରରେ ରହିବରେ, ନିଶା କରିବ ନାହିଁ। ତ ସେଇ ମଦ ଯେଉଁମାନେ ପିଅନ୍ତି, ତାଙ୍କୁ ଚିହ୍ନିବା ପାଇଁ ବ୍ରିଥାଲାଇଜର ନାମକ ଯନ୍ତ୍ର ବ୍ୟବହାର କରାଯାଏ। ତ ଯନ୍ତ୍ରଟି ତୁମର ଏଇଭଳିଆ ଥିବ ପିଲାମାନେ। ମୋବାଇଲ ଫୋନ୍ ଦେଖିଛ ନା ନାହିଁ? ଏଇଭଳିଆ ଥିବ। ଏଇଠି ଗୋଟେ ପାଇପ୍ ଥିବ, ଠିକ୍ ଅଛି। ଏଇ ପାଇପ୍କୁ ତାଙ୍କ ପାଟିରେ ପଣାଯାଏ ଏବଂ ଜୋରସେ ନିଶ୍ୱାସ ଏବଂ ପ୍ରଶ୍ୱାସ ନେବା ପାଇଁ କୁହାଯାଏ, ଯାହାଦ୍ୱାରା ମିଟର ଅଛି, ଗାଡ଼ି ମିଟର ଦେଖିଛ ନା ନାହିଁ ପିଲାମାନେ? ବୁର୍ର କରି ମୁଡ଼ିଦେଲେ, ଆକ୍ସିଲେଟର ଯେତେବେଳେ ମୁଡ଼ି ଦିଆଯାଏ, କଣ୍ଟାଟା ତୁମର ଉଠିଯାଏ। ତ ସେମିତି ଯେତିକି ପରିମାଣରେ ମଦ ପିଇଥିବ, ତାଙ୍କର ରିଡ଼ିଂ ଅଛି, ସେଇ ହିସାବରେ ତୁମର ଉଠିଥାଏ। ତ ଜାଣିଲ ପିଲାମାନେ, ବ୍ରିଥାଲାଇଜର ହେଉଛି ମଦ ମାପିବା ପାଇଁ ଗୋଟିଏ ଯନ୍ତ୍ର, ନାଇଁ କି? ଆଚ୍ଛା, ପରବର୍ତ୍ତୀ ଜାଣିବା, ମୋଟର ଯାନ ଆକ୍ଟ 177 ଅନୁଯାୟୀ 100 ଟଙ୍କା ଜରିମାନା ଅଛି ହେଲମେଟ୍ ନ ପିନ୍ଧିଲେ। ତ ବର୍ତ୍ତମାନ ତ ଛାଡ଼ ପିଲାମାନେ, ବର୍ତ୍ତମାନ ତ ଭେରାଇଟି ଭେରାଇଟି ନୂଆ ନୂଆ ନିୟମ ଆସିଗଲା। କିନ୍ତୁ ଆଗର ଯେଉଁ ଥିଲା 177 ନିୟମ ଅନୁସାରେ ଯଦି ହେଲମେଟ୍ ଜଣେ ପିନ୍ଧିନି, ତାହେଲେ 100 ଟଙ୍କା ଫାଇନ୍ ଦେବ। ତ ବର୍ତ୍ତମାନ କେତେ ହେଇଛି ପିଲାମାନେ, କମେଣ୍ଟସ୍ ମାଧ୍ୟମରେ ଜଣାଇବରେ, ଠିକ୍ ଅଛି। ପରବର୍ତ୍ତୀ ଯିବା, ଆମ ରାଜ୍ୟରେ ଯେଉଁ ମୁଖ୍ୟ ରେଳପଥ ରହିଛି, ତାର ନାଁ କ'ଣ ପିଲାମାନେ ଜାଣିଛ? ପାଠ ସହିତ ଜେନେରାଲ ନଲେଜ ବି ଜାଣିଥିବା ଦରକାର, ହଁ ନା ନାଇଁ ପିଲାମାନେ? ତୁମେ ପାଠରେ ବହୁତ ଭଲ କରିଛ, କିନ୍ତୁ ମୁଖ୍ୟମନ୍ତ୍ରୀ ନାମ କ'ଣ ଜାଣିନ, ତ କ'ଣ ହେବ ପିଲାମାନେ? ସେଇଠି ପାଠର ମୂଲ୍ୟ ରହିଲା କି ନାଇଁ ନା? ତ ସବୁକିଛି ଜାଣିଥିବା ନିହାତି ଭାବରେ ଦରକାର। ଯଦି ମୋ କଥାରେ ସମର୍ଥ, ନିଶ୍ଚିନ୍ତ ଭାବେ ଲାଇକ୍ କରିଦିଅ ଏବଂ କମେଣ୍ଟସ୍ କରି ଜଣାଇ ଦିଅ। ତ ଆମ ରାଜ୍ୟରେ ଯେଉଁ ମୁଖ୍ୟ ରେଳପଥ ରହିଛି, ତାହା ହେଉଛି ତୁମର ପୂର୍ବତଟ ରେଳପଥ, ଠିକ୍ ଅଛି। ମନେ ରଖିବରେ, କେଉଁ ରେଳପଥ? ପୂର୍ବତଟ ରେଳପଥ। ଆଚ୍ଛା ପିଲାମାନେ, କହିଲ, ଆନ୍ତର୍ଜାତିକ ବିମାନ ବନ୍ଦର କେଉଁ କେଉଁ ଜାଗାରେ ଅଛି ପିଲାମାନେ? ଆମ ଦେଶର, ଆମ ଦେଶ ନାଁ କ'ଣ? ଭାରତ ତ? ଠିକ୍ ଅଛି। ତ ସେଇ ଭାରତ ବର୍ଷରେ ତୁମର ଯେଉଁ ଆନ୍ତର୍ଜାତିକ ବିମାନ ବନ୍ଦର ରହିଛି ଚାରୋଟି ମୁଖ୍ୟତଃ, କେଉଁଠି କେଉଁଠି ରହିଛି ଜାଣିଛ? ଗୋଟିଏ ତୁମର ଚେନ୍ନାଇରେ ରହିଛି, ଦିଲ୍ଲୀରେ ରହିଛି, ମୁମ୍ବାଇରେ ରହିଛି ଆଉ କଲିକତାରେ ରହିଛି, ଠିକ୍ ଅଛି। ହେଲିକପ୍ଟର ଯେଉଁଠି ଅବତରଣ କରେ, ତ ଟ୍ରେନ୍ ଯେଠି ତୁମର ଛିଡ଼ା ହୁଏ ଟ୍ରେନ୍ ଷ୍ଟେସନ୍, ବସ୍ ଯେଠି ଛିଡ଼ା ହୁଏ ବସ୍ ଷ୍ଟେସନ୍, ତ ହେଲିକପ୍ଟର ମାନଙ୍କରେ ବି ଗୋଟେ ଷ୍ଟେସନ୍ ଥାଏ। ତ ସେଇ ଷ୍ଟେସନର ନାମ ଆଉ ହେଲିକପ୍ଟର ଷ୍ଟେସନ୍ ନ ରଖିକି ତାର ନାମ ଦିଆହେଇଛି ହେଲିପ୍ୟାଡ଼। ଅର୍ଥାତ୍ ହେଲିପ୍ୟାଡ଼ ବା ହେଲିକପ୍ଟର ଯେଉଁଠି ତୁମର ଓହ୍ଲେ ବା ସେଇଠୁ ଲୋକମାନେ ବସନ୍ତି, ଠିକ୍ ଅଛି, ତାକୁ ହେଲିପ୍ୟାଡ଼ କୁହାଯାଏ। ପରବର୍ତ୍ତୀ ଦେଖିବା ପିଲାମାନେ, ଗଙ୍ଗା ନଦୀର ପ୍ରଦୂଷଣକୁ ରୋକିବା ପାଇଁ ତୁମେ ତ ଜାଣିଛ, ବର୍ତ୍ତମାନ ତୁମର ବିଜ୍ଞାନରେ, ସପ୍ତମ ଶ୍ରେଣୀ ବିଜ୍ଞାନରେ ଅଛି, ତୁମେ ପଢ଼ିଛ ବାୟୁ ପ୍ରଦୂଷଣ, ଜଳ ପ୍ରଦୂଷଣ। ତ ଜଳକୁ କେମିତି, ନଦୀ ଜଳକୁ ଖାସ କରି କେମିତି ପ୍ରଦୂଷଣ କରାଯାଉଛି, ତାହା ତ ତୁମେ ଜାଣିଛ, ତାର କାରଣ ମଧ୍ୟ ଜାଣିଛ। ସେଠି ତୁମର ଲୋକମାନେ ଝାଡ଼ା ଫେରି ଦିଅନ୍ତି, ପରିସ୍ରା କରିଦିଅନ୍ତି। ତାପରେ ପତ୍ର ଗୁଡ଼ିକ ପଚିଗଲା ପରେ ତୁମର ଦୂଷିତ ହୋଇଗଲା। ତାପରେ ଯେଉଁ କଳକାରଖାନା ନର୍ଦ୍ଦମାର ଯେଉଁ ନାଳର ଯେଉଁ ନର୍ଦ୍ଦମାର ଯେଉଁ ଜଳ ରହିଛି, ତାହାକୁ ମଧ୍ୟ ବିଶୋଧିତ ନକରି ନଦୀ ସହ ମିଶାଗଲା, ଯାହାଫଳରେ କ'ଣ ହେବ? ନଦୀ ଜଳ ତୁମର ପ୍ରଦୂଷଣ ହେବ। ତ ସେଇ ଗଙ୍ଗା ନଦୀର ପ୍ରଦୂଷଣକୁ ରୋକିବା ପାଇଁ ଭାରତ ସରକାର କେତେ ମସିହାରେ? 1985 ମସିହାରେ। ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, 1985 ମସିହାରେ କେନ୍ଦ୍ରୀୟ ଗଙ୍ଗା କର୍ତ୍ତୃପକ୍ଷ ଗଠନ କରିଛନ୍ତି ଗଙ୍ଗା ନଦୀକୁ ପରିଷ୍କାର କରିବା ପାଇଁ। କେବେ ଭାରତ ସରକାର ପଦକ୍ଷେପ ନେଇଛନ୍ତି? 1985 ମସିହାରେ, ନାଇଁ କି? ତ ବର୍ତ୍ତମାନ ଲକଡାଉନରେ ଦେଖିବ, ନଦୀ ଗୁଡ଼ିକ ପୁରା ପରିଷ୍କାର ଥିବ, ଲୋକମାନେ ବ୍ୟବହାର କରୁନାହାନ୍ତି, ଘରୁ ବାହାରୁନାହାନ୍ତି, ଯାହାଦ୍ୱାରା କ'ଣ କଳକାରଖାନା ଗୁଡ଼ିକ ଚାଲୁନାହିଁ, ଯାହାଦ୍ୱାରା ପ୍ରକୃତି ସୁନ୍ଦର ହୋଇ ଉଠିଛି। ତୁମେ ତୁଳନା କରିବ ପିଲାମାନେ, ପୂର୍ବରୁ କେମିତି ପ୍ରକୃତି ଥିଲା, ବର୍ତ୍ତମାନ ପ୍ରକୃତି କେମିତି ହେଇଛି। ପରବର୍ତ୍ତୀ ଯିବା, ଜଳସ୍ରୋତରେ ଥିବା ଶକ୍ତିକୁ ଯାନ୍ତ୍ରିକ ଶକ୍ତି କହନ୍ତି। ଠିକ୍ ଅଛି, ମନେ ରଖିବ, ଜଳସ୍ରୋତରେ ଯେଉଁ ଶକ୍ତିଟା ଥାଏ ତାକୁ ଯାନ୍ତ୍ରିକ ଶକ୍ତି କୁହାଯାଏ। ଅର୍ଥାତ୍ ସେଇ ଜଳସ୍ରୋତରେ ଥିବା ଶକ୍ତିକୁ ଆମେ ଯାନ୍ତ୍ରିକ ଶକ୍ତି ବା ଯନ୍ତ୍ର ମାଧ୍ୟମରେ ପରିପ୍ରକାଶ କରିପାରିଥାଉ। ତ ତୁମର ଜଳସ୍ରୋତ ଦ୍ୱାରା ବିଦ୍ୟୁତ ଉତ୍ପାଦନ କରାହେଉଛି। ତ ସେଇଟା ହେଉଛି କଥା ଯେ ଜଳସ୍ରୋତକୁ ଆମେ ବିଦ୍ୟୁତ ଶକ୍ତି ବା ଯାନ୍ତ୍ରିକ ଶକ୍ତିରେ ଆମେ ପରିଣତ କରିପାରିବା। ପରବର୍ତ୍ତୀ ଜାଣିବା, 1884 ମସିହାରେ, କେତେ ମସିହାରେ? 1884 ମସିହାରେ ଆମେରିକାର ୱାଟରମ୍ୟାନ୍ ଝର କଲମ ଉଦ୍ଭାବନ କରିଥିଲେ। ଏ ଯେଉଁ ଝରୁଥିବା କଲମ ଆଗରୁ ଥିଲାନି ନା ପିଲାମାନେ? ତୁମ ବାପା, ତାଙ୍କ ବାପାଙ୍କୁ ପଚାରିବ, ଝରୁଥିବା ପେନ୍ରେ ସେମାନେ ଲେଖୁଥିଲେ। ତ ସେମାନେ ଲେଖୁଥିଲେ। ତ ସେଇ ପେନ୍କୁ ଉଦ୍ଭାବନ କିଏ କରିଥିଲେ? ୱାଟରମ୍ୟାନ୍। ଠିକ୍ ଅଛି, 1884 ମସିହାରେ, ସେ ଆମେରିକାର ଲୋକ। ତାପରେ ଦେଖ, ବଲ୍ ପେନ୍ କଥା ତ ତୁମେ ଜାଣିଛ ପିଲାମାନେ। ଏ ଯେଉଁ ବଲ୍ ପେନ୍ର ଧାରଣା ପ୍ରଥମେ ଆମେରିକାର ଜନ୍ ଲାଭର୍ଡ 1888ରେ ଦେଇଥିଲେ। ତ ବଲ୍ ପେନ୍ କେମିତି ହେବ, ତାର ଗଠନ କେମିତି ହେବ, ତାର ଲିଖନ ଶୈଳୀ କେମିତି ହେବ, ସେ ସମ୍ପର୍କରେ ତୁମର ଜନ୍ ଲାଭର୍ଡ 1888ରେ ତା ଉପରେ ଗୋଟେ ଧାରଣା ଦେଇଥିଲେ। ଠିକ୍ ଅଛି, ପରବର୍ତ୍ତୀ ଯିବା, 1839 ମସିହାରେ ସ୍କଟଲାଣ୍ଡର ମାକମିଲନ ସାଇକେଲ ଉଦ୍ଭାବନ କରିଥିଲେ। ତ ଏଇ ଯେଉଁ ତୁମେମାନେ ସାଇକେଲ ଟୁର୍ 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 ଟ୍ୟୁସନ୍ ସ୍କୁଲ ପଳାଉଛ ନା ନାଇଁ ପିଲାମାନେ? ଏଇ ଦୋକାନରୁ ସଉଦା ଆଣିଲୁ କିରେ ରାମ? ରାମ ସାଇକେଲ ଧରିଲା, ଟୁଣୁଙ୍ଗ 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 ଚାଲିକି ପଳେଇଗଲା। ସାଇକେଲ ଯେବେଠୁ ଆଇଲା, ଆଉ ଲୋକମାନେ ଚାଲିବା ଭୁଲିଗଲେ। ତାପରେ ଯେତେବେଳେ ଗାଡ଼ି ମଟର ବଢ଼ିଗଲା, ସେତେବେଳେ ଆଉ ସାଇକେଲ ଚଲେଇବା ଭୁଲିଯିବେ ଆଉ। ଠିକ୍ ନା ପିଲାମାନେ? ଠିକ୍ ତ? ଆଚ୍ଛା, ତ ତୁମର 1839ରେ ସ୍କଟଲାଣ୍ଡର ମାକମିଲନ ସାଇକେଲ ଉଦ୍ଭାବନ କରିଥିଲେ। ଠିକ୍ ଅଛି, ପରବର୍ତ୍ତୀ ଦେଖିବା, ଆମେରିକାର ୱିଲିୟମ ରାଇଟ୍ ଓ ଅରଭିଲ୍ ରାଇଟ୍, ଭାଇ ଭାଇ ଦୁଇ ଜଣ ନାଇଁ କି? ରାଇଟ୍ ରାଇଟ୍ ଆଉ ଟାଇଟେଲ୍ ଭାଇ ଭାଇ, ୱିଲବର ରାଇଟ୍, ଅରଭିଲ୍ ରାଇଟ୍, ଏମାନେ କ'ଣ କରିଥିଲେ? 1903 ମସିହାରେ ଉଡ଼ାଜାହାଜ ଉଦ୍ଭାବନ କରିଥିଲେ। ଯେଉଁ ଉଡ଼ାଜାହାଜ ଫୁର୍କିରି ଉଡ଼ି ଯାଉଛ ନାଇଁ କିରେ, ଆଉ ଦୂରତା ଲାଗୁନି, ଦୂର ଲାଗୁନି, ଘଣ୍ଟେ ଭିତରେ ପହଞ୍ଚି ଯାଉଛ ବହୁତ ଦୂର ଦୂର ଜାଗାକୁ, ନାଇଁ? ତ ତୁମର 1903ରେ ୱିଲବର ରାଇଟ୍ ଓ ଅରଭିଲ୍ ରାଇଟ୍ ଉଡ଼ାଜାହାଜ ଉଦ୍ଭାବନ କରିଥିଲେ। ତ ପିଲାମାନେ କହିଲ, ଆଜିର ଯେଉଁ ମୁଁ କ୍ଲାସ୍ଟି ତୁମମାନଙ୍କ ପାଇଁ ନେଇ ଆସିଛି, ଇମ୍ପୋର୍ଟାଣ୍ଟ ଅଛି ନା ନାହିଁ କମେଣ୍ଟସରେ ଜଣାଇବ, ନିଶ୍ଚିନ୍ତ ଭାବେ ଜଣାଇବ ପିଲାମାନେ। ଠିକ୍ ଅଛି, ତାପରେ ଦେଖ, 1834ରେ କ'ଣ ହେଇଥିଲା? ଦେଖ, ମୁଁ ଗୋଲ କରିଦେଲି ନାଇଁ କିରେ? 1834ରେ ଇଂଲଣ୍ଡର ଚାର୍ଲସ ବାବେଜ କମ୍ପ୍ୟୁଟର ଉଦ୍ଭାବନ କରିଥିଲେ। କମ୍ପ୍ୟୁଟର ଦେଖିଛ ନା ନାଇଁ ପିଲାମାନେ? ଟୁଙ୍ଗ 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 ଟାଇପ୍ କଲ, ଖଡ଼ଙ୍ଗ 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 ଖଡ଼ଙ୍ଗ। ତ ବର୍ତ୍ତମାନ ତୁମେ ମୋବାଇଲ କରୁଛ ସବୁବେଳେ, ପାଠ ପଢ଼ାକୁ ଛାଡ଼ି ଦେଇ ଖେଟାଙ୍ଗ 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 ଖେଟାଙ୍ଗ। ଆଉ କିଛି ବଡ଼ ହେଇଯାଉ, କଲେଜ ଯାଅ, ସେତେବେଳେ ଲାପଟପ୍ ଧରିବ, କମ୍ପ୍ୟୁଟର ଧରିବ, ନାଇଁ କି? ତ ବର୍ତ୍ତମାନ ବି ଡିଜିଟାଲ ପାଠପଢ଼ା ଷ୍ଟାର୍ଟ ହେଲାଣି, କମ୍ପ୍ୟୁଟର ମାଧ୍ୟମରେ ପଢ଼ିବ ଧୀରେ ଧୀରେ ଦେଖିବ। ତ ତୁମର 1834ରେ କିଏ? ଚାର୍ଲସ ବାବେଜ। ତାଙ୍କୁ କମ୍ପ୍ୟୁଟର ଜନକ ବୋଲି କୁହାଯାଏ, ଜନକ ମାନେ ପିତା। ପରବର୍ତ୍ତୀ ଦେଖିବା, 1867ରେ ଆମେରିକାର ଆଲେକ୍ଜାଣ୍ଡାର ଗ୍ରାହାମ ବେଲ୍ ଟେଲିଫୋନ୍ ଏବଂ 1894ରେ ଇଟାଲୀର ମାର୍କୋନି ରେଡ଼ିଓ ଉଦ୍ଭାବନ କରିଥିଲେ। ତୁମେ ତ ଜାଣିଥିଲ ଯେ ମାର୍କୋନି ତୁମର କ'ଣ କରିଥିଲେ? ମାର୍କୋନି ରେଡ଼ିଓ ଉଦ୍ଭାବନ କରିଥିଲେ। ରେଡ଼ିଓ କେବେରେ? 1894ରେ। ଏବଂ 1867ରେ ଆଲେକ୍ଜାଣ୍ଡାର ଗ୍ରାହାମ ବେଲ୍ ଟେଲିଫୋନ୍ ଉଦ୍ଭାବନ କରିଥିଲେ। ଟେଲିଫୋନ୍ ତ ବର୍ତ୍ତମାନ ତ ଆସିଗଲା ସେଲଫୋନ୍, ଆଉ ଟୁଙ୍ଗକରି ଫୋନ୍ ଲଗେଇ ଦେଉଛ ନାଇଁ କି? ଇଣ୍ଟରନେଟ୍ ଚଲେଇ ଦେଉଛ ପିଲାମାନେ। ଆଉ ଏଇ ଯେ ୟୁଟ୍ୟୁବ୍ ମାଧ୍ୟମରେ ଦେଖେଇ ଦେଉଛ, ଏଇଟା ହେଉଛି ସେଲଫୋନ୍ ମାଧ୍ୟମରେ, ସ୍ମାର୍ଟଫୋନ୍, 4G phone ନାଇଁ କି? ତାପରେ ତ 5G launch ହେଉଛି, ଧରିବ। ଆଉ ଏ ଯେଉଁ ଇଣ୍ଟରନେଟ୍ ପିଲାମାନେ ବ୍ୟବହାର କରୁନା, ଏଇ ଗୋଟେ ଜିନିଷଟା ଦେଖ ନା ରେ, ଇଣ୍ଟରନେଟ୍ରେ ସର୍ଚ୍ଚ ମାରି କହୁଛେ, ଫ୍ଲିପକାର୍ଟରେ ଦେଖିବା, ମା ବାବୁରେ ଏଇ ଚାଲନା ଦୋକାନ ଯିବା ଶାଢ଼ୀ ଆଣତେ। ଛୁଆ କହୁଛି, ନାଇଁ ଗୋ ମା, ତୁମେ କୁହ ନା, ମୁଁ ଏଇ ଫ୍ଲିପକାର୍ଟରେ ଅର୍ଡ଼ର ଦେଇଦେଉଛି, କେଟା ନେବ କୁହ। ତ ଏଇ ଯେଉଁ ଫ୍ଲିପକାର୍ଟ କୁହ, ଗୁଗୁଲରେ ସର୍ଚ୍ଚ ମାରୁଛ ବିଭିନ୍ନ ପ୍ରକାର ଜିନିଷ, ଏ ଯେଉଁ ୟୁଟ୍ୟୁବ୍ ଦେଖୁଛ, ସବୁ କରାମତି ହେଉଛି ଇଣ୍ଟରନେଟ୍। ଇଣ୍ଟରନେଟ୍ ଯଦି ନଥିବ ସବୁ ଠ। ତ ଇଣ୍ଟରନେଟ୍ ପ୍ରଥମେ ଆମେରିକାରେ ଆରମ୍ଭ ହୋଇଥିଲା, ନାଇଁ କି? କେବେ? 1969ରେ। 1969ରେ ଆମେରିକାରେ ଆରମ୍ଭ ହୋଇଥିଲା ଏଇ ଇଣ୍ଟରନେଟ୍ ବ୍ୟବସ୍ଥା। 1593 ମସିହାରେ ଇଟାଲୀର ଗାଲିଲିଓ ଥର୍ମୋମିଟର ଉଦ୍ଭାବନ କରିଥିଲେ। ଏ ଯେଉଁ ଜ୍ୱର ହେଉଛି, ଆମେ ପାଟିରେ ବା କାଖ ତଳେ ଗେଞ୍ଜି ଦେଉଛେ, ଏତିକି ଟିକେ ଜିନିଷଟା, ଏଇଭଳିଆ ଜିନିଷଟା ଏଇଟା ପାଟିରେ ପୁଣି ଦେଲେ, ଜିଭ ତଳେ ଆଉ କାଖ ତଳେ ଦେଇଦେଲେ, ତାର ଜ୍ୱର ଦେଖେଇଦେଲା, ପାରଦ ଅଛି। ତ ଏଇ ଯେଉଁ ଥର୍ମୋମିଟର ଗାଲିଲିଓ କାଢ଼ିଥିଲେ କେବେ? 1593ରେ ଉଦ୍ଭାବନ କରିଥିଲେ। ତ ପିଲାମାନେ, ଗୋଟିଏ କଥା ଜାଣିବା ଯେ ଉଦ୍ଭାବନ କରିଥିଲେ, ଆମେ ଶୁଣିଛୁ ଆବିଷ୍କାର କରିଥିଲେ ଇତିହାସରେ। ତ ଏଇ ଯେଉଁ ଉଦ୍ଭାବନ ଆବିଷ୍କାର କ'ଣ? ତ ଉଦ୍ଭାବନ ହେଉଛି ଯେଉଁଟା ତୁମର ନାହିଁ। ତ ପିଲାମାନେ, ତୁମେ କ'ଣ ଜାଣିଲ ରେ? 1593ରେ ଇଟାଲୀର ଗାଲିଲିଓ ଥର୍ମୋମିଟର ଉଦ୍ଭାବନ କରିଥିଲେ। 1880ରେ ଇଂଲଣ୍ଡର ଜୋସେଫ ସ୍ୱାନ୍ ଓ ଆମେରିକାର ଥୋମାସ ଏଡିସନ୍ ବିଜୁଳି ବତି ଉଦ୍ଭାବନ କରିଥିଲେ। ଏ ଯେଉଁ ବିଜୁଳି ବତି ଜଳେଇ ଦେଉଛ, ଲାଇଟ୍ ବାଲ୍ବ ଟୁଙ୍କିରି ଜଳେଇ ଦେଉଛ, ଅନ୍ଧାର ଆଉ ନାହିଁ। ଆଗରୁ ଡିଭିରେ ଛୁଆମାନେ ପଢ଼ୁଥିଲେ, କଷ୍ଟ କରି ପଢ଼ୁଥିଲେ। ତୁମ ବାପାମାନେ, ତୁମ ବାପାଙ୍କ ବାପାମାନେ ପଚାରିବ ପିଲାମାନେ, କେମିତି ପଢ଼ିଥିଲେ କଷ୍ଟ କରି। ତ ବର୍ତ୍ତମାନ ଆମକୁ ସବୁ ସୁବିଧା ଯୋଗାଇ ଦିଆହେଉଛି, ବାପା ମା ଯୋଗାଇ ଦେଉଛନ୍ତି, ସରକାର ଯୋଗାଇ ଦେଉଛି, କିନ୍ତୁ ଆମେ ପାଠ ପଢ଼ୁ ନାହୁଁ। କାହିଁକି ପିଲାମାନେ? ତ ଆଗରୁ ପୂର୍ବରୁ ଲୋକମାନେ ଏତେ କଷ୍ଟର ସହ ପାଠ ପଢ଼ୁଥିଲେ, କିନ୍ତୁ ପଢ଼ୁଥିଲେ। କିନ୍ତୁ ଆମେ ବର୍ତ୍ତମାନ ଏତେ ସୁବିଧା ପାଇକି, ଫେସିଲିଟି ପାଇକି ପଢ଼ୁନୁ। ତ ଏହାର କାରଣ କ'ଣ? ନିଶ୍ଚିନ୍ତ ଭାବେ କମେଣ୍ଟସ୍ ବକ୍ସରେ ଲେଖିକି ଜଣାଇବ, ନହେଲେ ଡିସ୍କ୍ରିପ୍ସନ୍ରେ ହ୍ୱାଟ୍ସଅପ୍ ଲିଙ୍କ୍ ଦିଆହେଇଛି, ହ୍ୱାଟ୍ସଆପ୍ରେ ମଧ୍ୟ ଜଣାଇ ପାରିବ। ଏବଂ ହ୍ୱାଟ୍ସଆପ୍ରେ ତୁମର 7 କ୍ଲାସ୍, 8 କ୍ଲାସ୍, 10 କ୍ଲାସ୍ର ଭିଡ଼ିଓ ଗୁଡ଼ିକ ଅପଲୋଡ଼ ଅଛି, ନିଶ୍ଚିନ୍ତ ଭାବେ ଦେଖିଦେବେ। ଯଦି ଡାଉଟ୍ ହୁଏ, କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ଆଶା କରୁଛି କ୍ଲାସ୍ଟି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଥିଲା ଏବଂ ଭଲ ଲାଗୁଥିବ। ନିଶ୍ଚିନ୍ତ ଭାବେ ଲାଇକ୍ କରିଦିଅନ୍ତୁ ଏବଂ ନିଜର ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।